ଶ୍ରୀମତୀ ତନିମା ସୁପକାର ନୂଆପଡ଼ା ଜିଲ୍ଲାପରିଷଦ ଜୋନ-୧୩ର ସ୍ବାଧୀନ ପ୍ରାର୍ଥିନୀ। ସେ ଏହି ଅଞ୍ଚଳର ଜଣାଶୁଣା ମହାନ ସମାଜ ସଂସ୍କାରକ ସ୍ୱର୍ଗତ କୃତିବାସ ସୁପକାରଙ୍କ ପୁତ୍ରବଧୂ ଅଟନ୍ତି। ତାଙ୍କ ଶ୍ୱଶୁରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜକୁ ସଂସ୍କାର ଆଣିବା ପାଇଁ ଚାହାନ୍ତି। ଏହି ଅଞ୍ଚଳ ବର୍ତ୍ତମାନ ପର୍ଯ୍ୟନ୍ତ ବିକାଶ ହୋଇପାରିନାହିଁ। ତେଣୁ ପ୍ରାର୍ଥିନୀ ଶ୍ରୀମତୀ ତନିମା ସୁପକାର ତାଙ୍କ ପ୍ରତିକ୍ରିୟାରେ କହନ୍ତି, ମୁଁ ଜଣେ ଉଚ୍ଚଶିକ୍ଷିତ ଆଇନ ଡିଗ୍ରୀଧାରୀ ଅଟେ। ଅଞ୍ଚଳର ପରିବର୍ତ୍ତନ ଯଥା ଦାଦନ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଧନ୍ଦାମୂଳକ କାମ, ମହାବିଦ୍ୟାଳୟ ପ୍ରତିଷ୍ଠା, ଚିକିତ୍ସା ପାଇଁ ଟିମନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ କାର୍ଯ୍ୟ ଓ ଡାକ୍ତର ବ୍ୟବସ୍ଥା, ଗଣ୍ଡାବାହାଲିଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ, କୃଷି ଓ ଜଳସେଚନ, ପ୍ରତ୍ୟେକ ପଞ୍ଚାୟତରେ ଧାନମଣ୍ଡିର ବ୍ୟବସ୍ଥା ପାଇଁ ଦୃଢ଼ ପ୍ରତିଶ୍ରୁତି ନେବି ଓ ଏଥିପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରି କାର୍ଯ୍ୟକାରୀ କରିବା ସହିତ ଲୋକମାନଙ୍କ ସେବା କରିବି। ତେଣୁ ଆପଣମାନଙ୍କୁ ନମସ୍କାର କରି କଥା ଦେଉଛି, ସୁସ୍ଥ ଶାସନ ପାଇଁ ଥରେ ମୋତେ ସ୍ୱାଧୀନ ପ୍ରାର୍ଥିନୀ ଶ୍ରୀମତୀ ତନିମା ସୁପକାରକୁ ଡଙ୍ଗା ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ତନିମା ସୁପକାର, ରାଣୀମୁଡ଼ା ଲୋକ ସିନାପାଲି ବ୍ଲକ ଜୋନ-୧୩ରେ ସ୍ୱାଧୀନ ପ୍ରାର୍ଥିନୀ।